ବନ୍ଦରନଗରୀ ପାରାଦୀପରେ କମୁଛି ଭୂତଳ ଜଳସ୍ତର। ଯେଉଁଠି ଦିନେ 250 ମିଟର ତଳେ ମଧୁର ପାଣି ମିଳୁଥିଲା, ଏବେ ତାହା 300 ମିଟର ତଳକୁ ଖସିଗଲାଣି, ଯାହାକୁ ନେଇ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ଦେଖାଗଲାଣି ଜଳ ସଙ୍କଟ। ଯଦି ବେଳ ଥାଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗକୁ ସମସ୍ୟା ଆହୁରି ଗମ୍ଭୀର ହେବା ନିଶ୍ଚିତ।
ବନ୍ଦର ନଗରୀ ପାରାଦୀପରେ ଗଢ଼ି ଉଠୁଛି ଗୋଟିଏ ପରେ ଗୋଟିଏ କଳକାରଖାନା। ପ୍ରଦୂଷଣ ଚିନ୍ତା ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିପକାଉଥିବା ବେଳେ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି ଜଳ ସମସ୍ୟା। ଏହି ଅଞ୍ଚଳ ସମୁଦ୍ର କୂଳିଆ ହୋଇଥିବା ବେଳେ ଯେଉଁଠି ଦିନେ 250 ମିଟରରେ ମଧୁର ଜଳ ବାହାରୁଥିଲା, ତାହା ଏବେ 300 ମିଟର ତଳକୁ ଖସିଯାଇଛି। ଫ୍ୟାକ୍ଟ୍ରିଗୁଡ଼ିକ ପାଇଁ ବ୍ୟବହୃତ ପାଣି ତାଳଦଣ୍ଡା କେନାଲରୁ ଯାଉଥିବା ବେଳେ ଅନେକ ଶିଳ୍ପ ସଂସ୍ଥା ଏହି ଜଳକୁ ବ୍ୟବହାର ନ କରି ନିଜସ୍ୱ ପମ୍ପ ମାଧ୍ୟମରେ ଭୂତଳ ଜଳକୁ ବ୍ୟବହାର କରୁଛନ୍ତି। ତେବେ ପ୍ରଶାସନ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କେବଳ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବିଜୟଚନ୍ଦ୍ରପୁର, ଷଣ୍ଢକୁଦ, ମଧୁବନ, ନୂଆବଜାର, ପାରାଦୀପଗଡ଼ ଆଦି ଅଞ୍ଚଳରେ ଜଳ ସଙ୍କଟ ଦେଖିବାକୁ ମିଳୁଛି।
ପାରାଦୀପ ପୌରାଞ୍ଚଳର ବିଜୟଚନ୍ଦ୍ରପୁର ମୌଜା, ମୂଷାଡିଆ ମୌଜାରେ 250ରୁ 270 ମିଟର ମଧ୍ୟରେ ଖନନ କରିଲା ପରେ ସେଠି ମଧୁର ଜଳର ସନ୍ଧାନ ମିଳୁଥିଲା ଏବଂ ସେୟାକୁ ଘରୋଇ ଲୋକ ତାକୁ ବ୍ୟବହାର କରୁଥିଲେ। ଗତ ବର୍ଷକ ଠାରୁ 2021-22 ମସିହାରେ ଦେଖିବାକୁ ମିଳିଛି, ସେ ଯୋଉ 250ରୁ 270 ମିଟର ତଳେ ଯୋଉଠି ପାଣି ମିଳୁଥିଲା, ସେଠି ଆଉ ସେତିକି ତଳେ ମଧୁର ଜଳ ନାହିଁ, ସେଠି ଖାର ଜଳ ହେଇଗଲାଣି ବା ସେ ପାଣି ମାନେ ଲୁହାଂଶ ରହୁଛି।
ଏଠି ଆମର ବହୁତ ମୌଳିକ ସମସ୍ୟା ଉପରେ ବିଶେଷ କରି ହେଉଛି ପାଣିର, ପିଇବା ପାଣିର ବହୁତ ସମସ୍ୟା। ପିଇବା ପାଣି ଏଠି ଯୋଉ ଏନ୍ଆର୍ କମ୍ପାନୀ ଏଠି 2 ବର୍ଷ ହେଲା ପୋର୍ଟ ସାଙ୍ଗରେ ଯୋଉ ଚୁକ୍ତି କରିକି ଜାଗା ନେଇକି ଏଠି ଯୋଉ ବାଲି ଫିଲିଂ କରୁଛି ଡ୍ରେଜିଂ ମାଧ୍ୟମରେ, ସମୁଦ୍ର ବାଲି ଆଉ ପାଣି ଆସିକି ଯେତେବେଳେ ଏଇ ଜାଗାରେ ପଡୁଛି, ସେ ପାଣି ଗୁରା ମରୁଛି। ଆମର ଏଇ ଷଣ୍ଡକୁଦୁ ବସ୍ତିରେ ହିଁ ମରୁଛି।
ବନ୍ଦର ନଗରୀରେ ପାଣି ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଲାଣି ବନ୍ଦରବାସୀଙ୍କ ଉପରେ, ଯାହାକୁ ନେଇ ସମୁଦ୍ର ଜଳକୁ ଶୋଧନ କରାଯାଇ 16 ମିଲିୟନ ମେଟ୍ରିକ୍ ଲିଟର କ୍ଷମତା ବିଶିଷ୍ଟ ନୂଆ ଜଳ ଶୋଧିତ ପ୍ଲାଣ୍ଟ କରିବାକୁ ଯାଉଛନ୍ତି ବନ୍ଦର କର୍ତ୍ତୃପକ୍ଷ। ସେହିଭଳି ବର୍ଷା ଜଳକୁ ସଂରକ୍ଷଣ କରି ରଖିବାକୁ ମାଷ୍ଟର ପ୍ଲାନ୍ କରାଯାଉଥିବା କହିଛନ୍ତି ବନ୍ଦର ଅଧ୍ୟକ୍ଷ।
ଭୂତଳ ଜଳ ଆପଣ ଯେଉଁ କହୁଛନ୍ତି ହ୍ରାସ ପାଉଛି, ସେ ଯେଉଁ ହ୍ରାସ ପାଇବାର ମୁଖ୍ୟ କାରଣ ହେଉଛି ଆମେମାନେ। କାରଣ ଆମମାନଙ୍କ ପାଖରେ ପଇସା ବହୁତ ହେଇଯାଇଛି, ପ୍ରୋଗ୍ରେସ୍ କରିବା ପାଇଁ ନିଜକୁ ଚେଷ୍ଟା କରୁଛେ, କିନ୍ତୁ ଆମେ ଚିନ୍ତା କରୁନେ ଯେ ଭୂତଳ ଜଳର ସୀମା ଗୋଟେ ଜାଗାରେ ନିର୍ଦ୍ଧାରଣ କରାଯାଇଛି, ଏତିକି ପର୍ଯ୍ୟନ୍ତ ଭୂତଳ ଜଳକୁ ଆମେ ବ୍ୟବହାର କରିବେ। ଯେଉଁଟାକି ଆପଣଙ୍କ ପାଟିରେ ବି ଆପଣ କହୁଛନ୍ତି ଯେ ସେଠି ମାନେ ତଳରେ ଠିକ୍ସେ ଗ୍ରାଉଣ୍ଡ ୱାଟର ଠିକ୍ସେ ମିଳୁନି, ସେଠି ଯେଉଁ ଲୁଣା ପଡ଼ିବା ଆରମ୍ଭ ହେଲାଣି।
पानी का एक हमारा दो तीन चीज़ देख रहे हैं पानी के लिए हम लोग। नंबर 1 है, हम एक नया वाटर ट्रीटमेंट प्लांट बना रहे हैं। ये नया water treatment plant 16 MLD, that means 16 million litres per day वो जनरेट करेगा। वाटर पंप करेगा, वाटर को ट्रीट करके वर्ल्ड क्लास लेवल में बहुत बड़ा, बहुत बड़ा हेल्थी एस्पेक्ट्स में हम करेंगे। दैट हम ऑलरेडी बोर्ड में यस्टरडे 28 को हम अप्रूवल कर चुका है, वो टेंडर में जाएगा।
କିଛି ଅସାଧୁ ଶିଳ୍ପ ସଂସ୍ଥା ଚୋରା ଜଳକୁ ବ୍ୟବହାର କରି ନିଜର ଫାଇଦା ହାସଲ କରୁଥିବା ବେଳେ ଭୂତଳ ମଧୁର ଜଳସ୍ତର କମିବାରେ ଲାଗିଛି। ବେଳ ଥାଉ ଥାଉ ଏଥିପ୍ରତି ପ୍ରତିକାର ନ କଲେ ବନ୍ଦର ନଗରୀ ପାରାଦୀପରେ ଯେ ପାଣିକୁ ନେଇ ଆଗକୁ ବଡ଼ ସମସ୍ୟା ଛିଡ଼ା ନ ହେବ ତା କିଏ କହିବ? ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।